ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ ଏବଂ ସ୍ୱାଗତ କରୁଛି ଆପଣଙ୍କୁ ଏହି ଚ୍ୟାନେଲ୍ ପ୍ରଭୁ ଟ୍ୟୁଟୋରିଆଲ୍ସକୁ। ଏବଂ ଆଜି ଦେଖିବା ଜିଓଗ୍ରାଫି ଟ୍ରିକ୍। ଜିଓଗ୍ରାଫି ଟ୍ରିକ୍ରେ ଆଜି ଦେଖିବା Tropic of Cancer passes on countries। ଏହାର ଅର୍ଥ ହେଉଛି କେଉଁ କେଉଁ ଦେଶଗୁଡ଼ିକୁ ଦେଇ କର୍କଟ ରେଖା ପାସ୍ କରୁଛି ବା ଗତି କରୁଛି, ତାହା ବିଷୟରେ ଆଜି ଜାଣିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ହିଁ ଅନୁରୋଧ କରିବି, ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ଲିଜ୍ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓର ଲାଇକ୍ ହେଉଛି 30ଟି ଲାଇକ୍। ତେବେ 30ଟି ଲାଇକ୍ ଆପଣ ନିଶ୍ଚିତ ଭାବରେ ପୂରଣ କରିଦେବେ, ଏହା ମୋର ଆଶା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଆପଣ ଏଇଠି ଦେଖିପାରୁଥିବେ, କର୍କଟ ରେଖା ଏଇଠାରେ ଗତି କରିଛି। ତେବେ ଏହା କେଉଁ ତିନୋଟି ମହାଦେଶକୁ କ୍ରସ୍ କରିକି ଯାଉଛି? ଦେଖନ୍ତୁ, ନର୍ଥ ଆମେରିକା, ଆଫ୍ରିକା ଏବଂ ଏସିଆ, ଏଇ ତିନୋଟି ମହାଦେଶକୁ କ୍ରସ୍ କରିକି ଯାଉଛି। ଆମ ସମ୍ପୂର୍ଣ୍ଣ ପୃଥିବୀରେ ସାତୋଟି ମହାଦେଶ ରହିଛି, ତା ଦେହରୁ ତିନୋଟି ମହାଦେଶକୁ ଇଏ କ୍ରସ୍ କରିକି ଯାଉଛି। ତେବେ ଏହି ତିନୋଟି ମହାଦେଶ ମଧ୍ୟରେ ଥିବା 16ଟି ଦେଶଙ୍କୁ ଇଏ କ୍ରସ୍ କରିକି ଯାଉଛି। ତେବେ ଚାଲନ୍ତୁ ଜାଣିବା ଏହି 16ଟି ଦେଶର ନାମ ଏବଂ ଏହାକୁ କେମିତି ଆମେ ଟ୍ରିକ୍ ମାଧ୍ୟମରେ ମନେ ରଖିବା। ତେବେ ଚାଲନ୍ତୁ ଦେଖନ୍ତୁ, ନର୍ଥ ଆମେରିକାର କେଉଁ କେଉଁ ଦେଶ ଦୁଇଟିକି ଇଏ କ୍ରସ୍ କରିକି ଯାଉଛି? ଦେଖନ୍ତୁ, ମେକ୍ସିକୋ ଏବଂ ବାହାମାସ, ଏଇ ଦୁଇଟି ଦେଶକୁ ଇଏ କ୍ରସ୍ କରିକି ଯାଉଛି। ତେବେ ଦେଖନ୍ତୁ, ଆକୁ ଆମେ କେମିତି ମନେ ରଖିବା ନା ନର୍ଥ ଆମେରିକାରୁ NO ଏଇ ଦୁଇଟି ଲେଟର ଆଣନ୍ତୁ ଏବଂ ମେକ୍ସିକୋରୁ ME ଏବଂ ବାହାମାସରୁ ଏଇ ତିନୋଟି ଲେଟର ଆଣନ୍ତୁ। ତେବେ ଏଇଟାକୁ ଲେଖିଦେବା। ଦେଖନ୍ତୁ, NO ଆଣିଲେ, ମେକ୍ସିକୋରୁ ME ଆଣିଲେ ଏବଂ ବାହାମାସରୁ BAH ଆଣିଲେ। ଏଇଟାକୁ ଓଡ଼ିଆରେ ଲେଖିଦେବା, ନ ମେ ଭ, ନମେଭ। ଦେଖିଲେ, ନମେଭ, ଏହା ହେଉଛି ଗୋଟେ ସାଂସ୍କ୍ରିଟ ୱାର୍ଡ। ତେଣୁକରି ଆପଣଙ୍କ ନରୁ ମନେ ପଡ଼ିବ ନର୍ଥ ଆମେରିକା ଏବଂ ମେରୁ ମନେ ପଡ଼ିବ ମେକ୍ସିକୋ ଏବଂ ଭରୁ ମନେ ପଡ଼ିବ ବାହାମାସ। ତେବେ ଚାଲନ୍ତୁ ଦେଖିବା ନେକ୍ସଟ ଟ୍ରିକ୍ଟି କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ହେଉଛି ଏସିଆ। ଏସିଆ ମହାଦେଶର କେଉଁ କେଉଁ ଦେଶ ଗୁଡ଼ିକୁ କ୍ରସ୍ କରିକି ଯାଉଛି? ଦେଖନ୍ତୁ, କେଉଁ କେଉଁ ଦେଶ ନା Myanmar, Oman, Bangladesh, India, Saudi Arabia, China, United Arab Emirates, Taiwan, ଏହିସବୁ ଦେଶକୁ କ୍ରସ୍ କରିକି ଯାଉଛି। ତେବେ ଆମେ ଏହାକୁ କେମିତି ମନେ ରଖିବା ନା ସବୁ ଦେଶର ପ୍ରଥମ ପ୍ରଥମ ଲେଟରକୁ ଆପଣ ଆଣନ୍ତୁ। ଦେଖନ୍ତୁ, ମିଆଁମାରର ଏମ୍ ଆଣିଲେ, ଓମେନରୁ ଓ ଆଣିଲେ ଏବଂ ବାଂଲାଦେଶରୁ ବି ଆଣିଲେ, ଇଣ୍ଡିଆରୁ I ଆଣିଲେ ଏବଂ ସାଉଦି ଆରବରୁ ଏସ୍, ଚାଇନାରୁ ସି ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସରୁ you ଏବଂ ଲାଷ୍ଟରେ ତାଇୱାନରୁ ଟି, ଏଇଗୁଡ଼ାକ ସବୁ ଆଣିଲେ। ଦେଖନ୍ତୁ, ୟାକୁ ଏକାଠି ପଢ଼ିଲେ ଦେଖନ୍ତୁ, ମୋ ବିସ୍କୁଟ। ଦେଖିଲେ, ଏଇଟା ଗୋଟେ ଟ୍ରିକ୍, ମୋ ବିସ୍କୁଟ। ତେବେ ଆପଣଙ୍କର ଏମ୍ରେ ମନେ ପଡ଼ିବ ମିଆଁମାର, ଓରେ ମନେ ପଡ଼ିବ ଓମେନ୍, ବିରେ ମନେ ପଡ଼ିବ ବାଂଲାଦେଶ, ଆଇରେ ମନେ ପଡ଼ିବ ଇଣ୍ଡିଆ, ଏସ୍ରେ ମନେ ପଡ଼ିବ ସାଉଦି ଆରବିଆ, ସିରେ ମନେ ପଡ଼ିବ ଚାଇନା ଏବଂ ୟୁରେ ମନେ ପଡ଼ିବ ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ଟିରେ ମନେ ପଡ଼ିବ ତାଇୱାନ। ତେବେ ଆପଣ ଏସିଆଟାକୁ ମଧ୍ୟ ଏଇଠି ଏ ହିସାବରେ ଲେଖିପାରନ୍ତି। ତେବେ ତାହେଲେ କ'ଣ ହେଇଯିବ ନା ଆମ ବିସ୍କୁଟ ହେଲା। ଆମ ବିସ୍କୁଟ ହିସାବରେ ଆପଣ ମଧ୍ୟ ମନେ ରଖିଦେଇ ପାରିବେ। ତେବେ ଚାଲନ୍ତୁ ଯିବା ନେକ୍ସଟ। ଦର୍ଶକ ବନ୍ଧୁ, ମୁଁ ଏଇଠାରେ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଯଦି ଆପଣ ଡାଉଟ୍ କ୍ଲିୟରିଂ ପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ଆପଣ ଯଦି ପ୍ରାଇଭେସି, ନିଜର ନମ୍ବର ପ୍ରାଇଭେସି ଚାହୁଁଛନ୍ତି, ମାନେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ନମ୍ବର କାହାକୁ ଦେଖା ନଯାଉ, ତେବେ ଆପଣ ଆମର ଟେଲିଗ୍ରାମ ଗ୍ରୁପକୁ ମଧ୍ୟ ଜଏନ୍ କରିପାରନ୍ତି। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ରହିଛି। ଦେଖନ୍ତୁ, ଏଇଟା ହେଉଛି ଆଫ୍ରିକା ଏବଂ ଆଫ୍ରିକାର କେଉଁ କେଉଁ ଦେଶକୁ କ୍ରସ୍ କରିକି ଯାଉଛି ନା ନାଇଜର, ଆଲଜେରିଆ, ମାଉରିତାନିଆ, ଇଜିପ୍ଟ, ଲିବିଆ, ମାଲି ଏବଂ ୱେଷ୍ଟର୍ଣ୍ଣ ସାହାରା। ତେବେ ୟାକୁ କେମିତି ମନେ ରଖିବେ ନା ଦେଖନ୍ତୁ, ଏଇଠାରେ ଆମେ କ'ଣ କରିବା ନା ୱେଷ୍ଟର୍ଣ୍ଣ ସାହାରାରୁ କେବଳ ସାହାରାଟା ଆଣିବା ଏବଂ ମାଲିରୁ ମାଲି, ଲିବିଆରୁ ଲି ଏବଂ ଇଜିପ୍ଟରୁ EGY ଏବଂ ମାଉରିତାନିଆରୁ MAUR ଏବଂ ଆଲଜେରିଆରୁ ALG ଏବଂ ନାଇଜରରୁ NI, ଏତିକି ଆଣିଲେ। ଦେଖନ୍ତୁ, ୟାକୁ ଗୋଟେ ସେଣ୍ଟେନ୍ସ ହିସାବରେ ଆମେ କରିଦେବା। ତେବେ ସେଣ୍ଟେନ୍ସ ହିସାବରେ କଲେ କ'ଣ ହେଉଛି ନା ଦେଖନ୍ତୁ, ସାହାରା ମାଲି, ସାହାରା ମାଲି ମାରୁନି ଆଜି, ଆଲଜି, ALGଟାକୁ ଆପଣ ଆଜି ବୋଲି ପଢ଼ନ୍ତୁ। ତେବେ ଆଜି ଇଜି ଲି କ'ଣ ହେଲା ନା ସାହାରା ମାଲି ମାରୁନି ଆଜି ଇଜି ଲି। ତେବେ ଏହି ହିସାବରେ ଆପଣ ମନେ ରଖିଦେଇପାରିବେ। ଆପଣଙ୍କର ସାହାରାରେ ମନେ ପଡ଼ିବ ୱେଷ୍ଟର୍ଣ୍ଣ ସାହାରା, ମାଲିରୁ ମନେ ପଡ଼ିବ ମାଲି ଦେଶଟି ଏବଂ ମାରୁରୁ ମନେ ପଡ଼ିବ ମାରୁତାନିଆ ଏବଂ ନା ମାରୁନିରୁ ମନେ ପଡ଼ିବ କ'ଣ ନା ନାଇଜର ଏବଂ ଆଜିରୁ ମନେ ପଡ଼ିବ କ'ଣ ଆଲଜେରିଆ ଏବଂ ଇଜିପ୍ଟରୁ ମନେ ପଡ଼ିବ, ଇଜିରୁ ମନେ ପଡ଼ିବ ଇଜିପ୍ଟ, ଲିରୁ ମନେ ପଡ଼ିବ ଲିବିଆ। ତେବେ ଆଜିର ଭିଡ଼ିଓ ଏତିକି ଥିଲା। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣଙ୍କର କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିଥାଏ। ତେଣୁକରି ନିଶ୍ଚିତ ଭାବରେ କମେଣ୍ଟ ଏବଂ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 30ଟି ଲାଇକ୍। ତେବେ ଆପଣ 30ଟି ଲାଇକ୍ ନିଶ୍ଚିତ ଭାବରେ ପୂରଣ କରିଦେବେ, ଏତିକି ମୋର ଆଶା। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ଏହି ଭିଡ଼ିଓଟି ତାଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଭିଡ଼ିଓରୁ ଉପକୃତ ହୋଇପାରିବେ। ତେବେ ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।